ମିଛ ପ୍ରତିଶ୍ରୁତି ପାଣିର ଗାର। ନାହିଁ ନାହିଁର ଜୀବନ ବିତାଉଛନ୍ତି କୁତୁରୀ ଗ୍ରାମବାସୀ। ସଫଳତାର 20 ବର୍ଷ ଅତିବାହିତ କରିସାରିଲେଣି ରାଜ୍ୟ ସରକାର। ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଛନ୍ତି ସରକାର, କିନ୍ତୁ ଯୋଜନାର ମାୟାଜାଲରେ ଛନ୍ଦି ହୋଇ ରହିଛନ୍ତି ଗ୍ରାମବାସୀ। ଯୋଜନା ବାଟରେ ଯୋଜନା ଚାଲିଛି, କିନ୍ତୁ ତାର ସଫଳ ରୂପାୟନ ହେଲା କି ନାହିଁ ସେ ସମ୍ପର୍କରେ କେହି ଅନୁଧ୍ୟାନ କରୁନଥିବା ଅଭିଯୋଗ ହେଉଛି। ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଏଭଳି ଗ୍ରାମ ଅଛନ୍ତି ଯେଉଁଠାରେ ସମସ୍ୟା ଭରି ରହିଛି। ସମସ୍ୟାର ମାୟାଜାଲ ଭିତରେ ଛନ୍ଦି ହୋଇ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରତ୍ୟେକ ଗ୍ରାମରେ ପକ୍କା ଘର ଡିଣ୍ଡିମ ପିଟିଲେ ରାଜ୍ୟ ସରକାର, କିନ୍ତୁ ଚାଳ ଛପର ଉଡ଼ି ଯାଇଥିଲେ ମଧ୍ୟ ଜରିପାଲ ଖଣ୍ଡିଏ ଦେଲେ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ କୁତୁରୀ ଗ୍ରାମରେ। ଗ୍ରାମରେ 35ଟି ପରିବାରର ପ୍ରାୟ 130ରୁ ଅଧିକ ଲୋକ ବାସ କରନ୍ତି। ଗଣିଆ ବ୍ଲକ ଠାରୁ 35 କିଲୋମିଟର ପାହାଡ଼ ବଣ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳ ଭାବେ ଜଣାଶୁଣା, କିନ୍ତୁ ମୌଳିକ ସୁବିଧାରୁ ସୁଯୋଗରୁ ଏମାନେ ବଞ୍ଚିତ। ନାହିଁ ନାହିଁର ଜୀବନ ବିତାଉଛନ୍ତି ଗ୍ରାମବାସୀ। ଗାଁକୁ ବିଦ୍ୟୁତ ଆଲୁଅ ଯାଇନାହିଁ। ସରକାରଙ୍କ ତରଫରୁ ସୋଲାର ଲାଇଟ୍ ଯୋଗାଇ ଦିଆଗଲା, କିନ୍ତୁ କିଛି ଦିନ ପରେ ତାହା ଅଚଳ। ସୋଲାର ଚାଳିତ ପାଣି ଟାଙ୍କି ଦୀର୍ଘ 5 ମାସ ହେବ ଅଚଳ ହୋଇଯାଇଥିବା ବେଳେ ମହାନଦୀର ଗୋଳିଆ ପାଣି ଭରସା। ପାନୀୟ ଜଳ ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାଧ୍ୟରେ ମହାନଦୀ ଜଳକୁ ଭରସା କରି ପିଉଛନ୍ତି ଏମାନେ। ପଞ୍ଚାୟତ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରିବା ପରେ କେହି ବି ନଜର ଏଠାରେ ପକାଉନାହାନ୍ତି। ଗ୍ରାମକୁ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରୁନଥିବା ବେଳେ ବର୍ଷା ଦିନେ ମାଟି କାଦୁଅ ରାସ୍ତାରେ ଯିବା ଆସିବା କରିବା ଏକ ପ୍ରକାର ବନ୍ଦ ହୋଇଯାଏ। ଗ୍ରାମରେ ଏକମାତ୍ର ପ୍ରାଥମିକ ବିଦ୍ୟାଳୟ ଥିବା ବେଳେ କମ୍ ପିଲା ଯୋଗୁଁ ତାହା ମଧ୍ୟ ତାଲା ପଡ଼ିଗଲା। ଦୀର୍ଘ 8 କିଲୋମିଟର ବଡ଼ମୂଳ ବିଦ୍ୟାଳୟକୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ସବୁଦିନ ଯିବା ଆସିବା କେତେଦୂର ନିରାପଦ, ତାହା ତଦନ୍ତ ସାପେକ୍ଷ। ଜଣିଏ ବି ଲୋକ ସରକାରଙ୍କର ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ପାଇନାହାନ୍ତି। ଚାଳ ଛପର ଘରେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ସାଧାରଣ ଜରିପାଲଟିଏ ମଧ୍ୟ ସରକାରଙ୍କ ତରଫରୁ ମିଳିପାରିନଥିବା ବେଳେ ସେହି ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ଏମାନଙ୍କ ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ଭରସା ପାଲଟିଥିବା ଭଙ୍ଗା କୁଡ଼ିଆ ସାମ୍ନାରେ ଅକାମୀ ସୋଲାର ଖୁଣ୍ଟି ଗୁଡ଼ିକ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଏଥିରେ ସନ୍ଦେହ ନାହିଁ। ବାରମ୍ବାର ଅଗମ୍ୟ ରାସ୍ତା ଦେଇ ଦୀର୍ଘ 35 କିଲୋମିଟର ଅତିକ୍ରମ କରି ବ୍ଲକ ହେଡକ୍ୱାର୍ଟରରେ ପ୍ରଶାସନ ପାଖରେ ଆଣ୍ଠୁ ଭାଙ୍ଗି ଅନ୍ତରର କୋହକୁ ଚାପି ମୌଳିକ ସୁବିଧା ଗୁଡ଼ିକ ବିଷୟରେ ଅବଗତ କରାଇବା ପରେ ବିଫଳ ହୋଇ ଶେଷରେ ଗଣମାଧ୍ୟମ ଆଗରେ ଗୁହାରି କରି ଆଶା ବାନ୍ଧି ଅନାଇ ରହିଛନ୍ତି ଏହି ଗ୍ରାମର ଲୋକମାନେ। ଏପରିକି ଆମେ ଆଦିବାସୀ ମୂର୍ଖ ବୋଲି ଆମ କଥା ସରକାର ବୁଝୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆମେ ବ୍ଲକ ସମ୍ମୁଖରେ ଗଣଧାରଣା ଦେବୁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବେହେରା, ଗ୍ରାମ କୁତୁରୀ। ଏଠି ଗ୍ରାମର ଆମର ସବୁ ଅସୁବିଧା ଅଛି। ଇନ୍ଦିରାବାସ ନାହିଁ, ଲାଇନ ନାହିଁ, ସ୍କୁଲ ଚଳୁନି, ପାଣି ଖାଇବାକୁ ହଇରାଣ। 5 ମାସ ହେଲାଣି ଅସୁବିଧା ହଉଛୁ। ନଦୀରୁ ପାଣି ବୋହିକି ଖାଉଛୁ। ଦେହ ପା ଅସୁବିଧା ହେଲେ ରାସ୍ତା ବି ସୁବିଧା ନାହିଁ। ଇନ୍ଦିରାବାସ ବି କିଛି ସୁବିଧା ନାହିଁ ଆମର। କେତେ ଜଣର ଇନ୍ଦିରାବାସ ଆସିନି।
ସମସ୍ତେ ତ କିଛି ତ ନାହିଁ। ଆମର ଜଙ୍ଗଲ ଭିତରେ ଘର ବୋଲି କୌଣସି ଆମେ ସରକାର ଅଧିକାର ପାଇପାରୁନୁ। କୈକେୟୀ ସେନାପତି ଆଉ କୁତୁରୀ ଗ୍ରାମ। ଆଉ ଆମର ଏମିତି ଅସୁବିଧା, ନଳକୂଅ ବସେଇଲା ଟ୍ୟାପ ଯେ 5 ମାସ ହେଲାନି। ପାଣି ନାଗି ବହୁତ ହଇରାଣ ହଉଛୁ। ନଦୀକି ଯାଉଛୁ, ଏଇ ଗାଁ ଭିତର କୂଅରୁ ଆଣୁଛୁ। ଆଜିକି 5 ମାସ ହେଲାନି, ବହୁତ ହଇରାଣ। ଆମର ପାଇଁ ସରକାର କିଛି ନାହିଁ। ଆମେ ବହୁତ ହଇରାଣ ହେଇକିରି ଚଳୁଛୁ।
ପାଣି କୋଉଠୁ ଆଣିକି ପିଉଛ ମା?
ପାଣି ଆଣୁଛୁ, ନଦୀରୁ ଆଣୁଛୁ, ପିଉଛୁ। କଷ୍ଟ ପଡୁଛି ପଛେ ନଦୀ ଖଣ୍ଡି ଉଠିକି ଆଣୁଛୁ।
ନଦୀ ଗୋଳିଆ ପାଣି ପିଉଛ?
ଆଉ କଣ କରିବୁ?
ଏଇ ଯୋଉ ଆପଣଙ୍କର ଯୋଉ ପାଣି ଟାଙ୍କି ଯୋଉ ଖରାପ ହେଇଛି, ଆପଣ ବିଷୟରେ କାହାକୁ ଜଣେଇଛନ୍ତି ମା?
ଗୋଳିଆ ପାଣି ପିଇବୁ। ଆମେ ସରପଞ୍ଚକୁ ଜଣେଇଥିଲୁ।
କଣ କହିଲେ?
ଜଣେଇଛୁ।
ହଁ, କରିଦବୁ, ଆମେ ଯାଉଛୁ।
ଜଣେଇଛୁ।
ଆଉ ଏଇ 15 ଦିନ ଭିତରେ ଆମେ ଯାଉଛୁ, ଠିକ ଠାକ କରିଦବୁ।
କେତେ ଦିନ ହେଲାଣି? କେତେ ଦିନ ହେଲାଣି ଖରାପ ହେଲାଣି?
5 ମାସ ହେଲାଣି।
5 ମାସ ହେଲାଣି।
ହଁ।
ଆପଣଙ୍କ ଗାଁରେ ଆଉ କଣ କଣ ଅସୁବିଧା ସବୁ ଅଛି?
ଆମ ଗାଁରେ ଲାଇନ ନାହିଁ, ସ୍କୁଲ ଚାଲୁନି।
ରାସ୍ତା ବି ନାହିଁ।
ତେଣୁ ଗ୍ରାମବାସୀମାନଙ୍କର ସମସ୍ୟା ଗୁଡ଼ିକୁ ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।